ଚାଷୀଙ୍କ ପାଇଁ ଦାଉ ସାଜିଲା ବନ୍ୟା। ବନ୍ୟା ଯୋଗୁଁ ଚାଷୀଙ୍କ ପନିପରିବା ପାଣିରେ ବୁଡ଼ି ନଷ୍ଟ ହେବାରୁ ଏବେ ବରଗଡ଼ ବଜାରରେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଶୀତଳ ଭଣ୍ଡାର ଅଭାବରୁ ଜିଲ୍ଲାରେ ଆବଶ୍ୟକ ପନିପରିବା ଉତ୍ପାଦନ ହ୍ରାସ ପାଉଛି। ଆଉ ଏକ ସପ୍ତାହ ପରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାର ପାଳିତ ହେବ। ଏବେଠୁ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଆଗକୁ ଆହୁରି ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି କରିଛି। ସେପଟେ ବନ୍ୟା ଯୋଗୁଁ ଚାଷୀଙ୍କ ପରିବା ନଷ୍ଟ ହୋଇଯାଇଛି। ଅସାଧୁ ବ୍ୟବସାୟୀ ଗୋଦାମ ଉପରେ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯିବ ଏବଂ ଚଢ଼ା ଦର ରୋକିବାକୁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ସରକାରୀ ଉଦ୍ୟାନ ନିର୍ଦ୍ଦେଶ କରିଛନ୍ତି।
ବରଗଡ଼ ଜିଲ୍ଲାରେ ମୋଟାମୋଟି ଭାବରେ ପାଖାପାଖି 37,000 ହେକ୍ଟରର ପନିପରିବା ଚାଷ ହୁଏ। ସେଥିରୁ ଖରିଫରେ ପାଖାପାଖି 20,000 ହେକ୍ଟରରୁ ଅଧିକା ପନିପରିବା ଚାଷ ହୁଏ। ଏ ବର୍ଷା ପାଇଁ ଆମର ବିଶେଷ କରି ହୀରାକୁଦରୁ ହେଉଛି ଯେଉଁ ପାଣି ମାଡ଼ିକରି ଆମର ଅମ୍ଭାବନାର ପାଖାପାଖି 6-7ଟି ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଉ ଯେଉଁ କଥା ଆପଣମାନେ କହୁଛନ୍ତି ଯେ ପନିପରିବାର ଦର ବହୁତ ଅଧିକା ଅଛି, ଆମେ ସେଥିପ୍ରତି ଦୃଷ୍ଟି ଦେବୁ ଏବଂ ପନିପରିବା ଯେଉଁ ବ୍ୟବସାୟୀମାନେ ଅଛନ୍ତି, RMC ସହିତ କଥାବାର୍ତ୍ତା ହେଇକି ସେ ବ୍ୟବସାୟୀମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବୁ। ତାପରେ ସବୁଦିନେ ଏହି ପ୍ରକାର ସମସ୍ୟାର ସମାଧାନ ପାଇଁ ଆମର ଏଇ ବର୍ଷ ବରଗଡ଼, ଅତାବିରା ଏବଂ ପଦମପୁର ତିନୋଟି RMC କ୍ୟାମ୍ପସରେ ଅତ୍ୟାଧୁନିକ ପ୍ୟାକିଂ ଗୃହ, ଇଣ୍ଟିଗ୍ରେଟେଡ଼ ପ୍ୟାକ୍ ହାଉସ୍ ଷ୍ଟ୍ରକ୍ଚରର ନିର୍ମାଣର ବ୍ୟବସ୍ଥା କରାଯାଉଛି, ଯେଉଁଥିରେ ଚାଷୀମାନଙ୍କ ପାଇଁ ଧୋଇବା, ସର୍ଟିଂ, ଗ୍ରେଡ଼ିଂ କରିବା, ଗ୍ରେଡ଼ିଂ ଲାଇନରେ ପନିପରିବାର ବଛାବଛି ସାଇଜ୍ ଅନୁସାରେ କରିବା ଏବଂ ମାର୍କେଟିଂର ସମସ୍ତ ଫେସିଲିଟି ରହିବ। ତାପରେ ଆମର ଭଟଲିରେ ଏବଂ ପଦମପୁରରେ 250 ମେଟ୍ରିକ୍ ଟନ୍ର ଅତ୍ୟାଧୁନିକ ପିଆଜ ସାଇତା ଗୃହ ତାଙ୍କର RMC campus ମଧ୍ୟରେ ହେବ। ସେ କାର୍ଯ୍ୟ ଆସନ୍ତା ଖରିଫ ମାସ ପୂର୍ବରୁ ସମାପ୍ତ ହେବ।
ବ୍ୟବସାୟୀ ଗୋଦାମରେ ରହିଛି, ମହଜୁଦ ରହିଛି, ତାକୁ ଚଢ଼ାଉ କରାଯିବ କି? ତଦନ୍ତ କରାଯିବ କି?
ତାକୁ ଆମେ RMC ଅଥରିଟିଙ୍କ ସହିତ କଥାବାର୍ତ୍ତା ହେଉଛୁ, ତାକୁ ଦୃଷ୍ଟି ଦେବୁ ଏବଂ ତାଙ୍କ ଗୋଦାମରେ ଯାଇକି ଆମେ ଦେଖିବୁ। ଆଉ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଦରକାର, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଇନ ଅନୁସାରେ ଗ୍ରହଣ କରିବୁ।
ତ ଯେହେତୁ ବରଗଡ଼ ଜିଲ୍ଲାରେ କେତେ ଆମର ପରିମାଣରେ ପନିପରିବା ଚାଷ ହେଉଥିଲା, ଏବେ କେତେ ଚାଷ ହେଉଛି?
ହଁ, ମୁଁ ଟିକେ ଆଗରୁ ଯେଉଁ କଥା କହିଲି, ଆମର ଟୋଟାଲ ଖରିଫ ଆଉ ରବିରେ ପାଖାପାଖି 37,000 ହେକ୍ଟରର କଭରେଜ ପନିପରିବାର ହୁଏ। ରବିରେ ଟିକେ ଅଧିକା ହୁଏ ଆଉ ଖରିଫରେ ପାଖାପାଖି 15ରୁ 20 ହଜାର ହୁଏ। ଏ ବର୍ଷ ଯେତିକି ଏରିଆ କଭରେଜ ପନିପରିବାର ହେବା କଥା ହେଇଛି। ଆଉ ଯେଉଁ ବର୍ଷା ପାଇଁ ସବୁ ଜାଗାରେ ମଧ୍ୟ କ୍ଷତି ହୋଇନାହିଁ, କେବଳ ଅମ୍ଭାବନା ଏବଂ ଭେଡେନର କିଛି ଅଞ୍ଚଳ ପ୍ରଭାବିତ ହେଇଛି। ତେଣୁ ଯଦି ଅସାଧୁ ବ୍ୟବସାୟୀମାନେ ପନିପରିବା ଦରକୁ ଅଧିକ ରଖିଛନ୍ତି ବା ଚଢ଼ା ଦରରେ ବିକ୍ରି କରୁଛନ୍ତି, ସେଥିପ୍ରତି ଆମେ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେଇକି ସେ ଜିନିଷ ପ୍ରତି ଧ୍ୟାନ ଦେବୁ।
ଆସୁଛି ନୂଆଖାଇ ତିହାର, ହେଲେ ସପ୍ତାହେ ପୂର୍ବରୁ ପନିପରିବା ଦର ଆକାଶ ଛୁଆଁ ହେଲାଣି। ଗତ କିଛି ଦିନର ବନ୍ୟା ଚାଷୀଙ୍କ ପନିପରିବା ନଷ୍ଟ କରିଥିବାରୁ ବଜାରରେ ଆବଶ୍ୟକ ପନିପରିବା ରପ୍ତାନୀ ବନ୍ଦ ହୋଇଥିବାର ଆଳ କରି ଅସାଧୁ ବ୍ୟବସାୟୀ ମନ ଇଚ୍ଛା ଦୁଇଗୁଣା ଅଧିକ ଟଙ୍କାରେ ପନିପରିବା ବିକ୍ରି କରୁଛନ୍ତି, ଯାହା ସିଧାସଳଖ ଗରିବ, ଖଟିଖିଆ, ମଧ୍ୟବିତ୍ତ ପରିବାରକୁ ପ୍ରଭାବ ପକାଇଛି। 5 କେଜି ପରିବା କିଣୁଥିବା ପରିବାର 2 କିଲୋ କିଣୁଥିବା ବେଳେ କେଜିଏ କିଣୁଥିବା ଲୋକ ଏବେ ଅଧା କେଜି କିମ୍ବା 250 ଗ୍ରାମର ପନିପରିବା କିଣି ନିଜ ମନକୁ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ବରଗଡ଼ ବଜାରରେ ଫୁଲକୋବି 80ରୁ 100 ଟଙ୍କା ବିକ୍ରି ହେଉଥିବା ବେଳେ ଦେଶୀ ଟମାଟୋ, ବିଦେଶୀ ଟମାଟୋ, ବନ୍ଧାକୋବି ଏବଂ ଭେଣ୍ଡି, ଝୁଡ଼ଙ୍ଗ ଶାଗ, ଅଦା, ଲଙ୍କାମରିଚ ସବୁ 100କୁ ଛୁଇଁଲାଣି।
ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଆଉ ଏତେ ପ୍ରବଳ ବର୍ଷା ହେଲା ଯେ ପନିପରିବା ସବୁ ନଷ୍ଟ ହେଇଗଲା। ଚାଷୀମାନେ ବି ବହୁତ ହଇରାଣ ହେଇଗଲେ। ପନିପରିବା ବହୁତ କମ୍ ବାହାରିଲା, ଆମଦାନୀ କମ୍ ହେଇଗଲା ଆଉ ଜିନିଷ ପ୍ରବଳ ମାତ୍ରାରେ ରେଟ୍ ବଢ଼ିଗଲା। ବହୁତ ପ୍ରକାର ନଷ୍ଟ ହେଇଗଲା ଜିନିଷପତ୍ର ସବୁ। ଚାଷୀମାନଙ୍କର ବହୁତ ବି ହଇରାଣ ହେଲେ। ଯେତେ ସବୁ ଲଗା ହେଇଥିଲା ଗଛ ବୁଛ ପାଣି ରହିକରି ସବୁ ନଷ୍ଟ ହେଇଗଲା। ଆକାଶ ଛୁଆଁ ରେଟ୍ ହେଇଗଲା। ଯେଉଁଟାକି ଆମେ 15-16 ଟଙ୍କାରେ କିଣୁଥିଲୁ, ସେଇଟା ଏବେ 30-40 ଟଙ୍କାରେ କିଣୁଛୁ। ଆଉ ଗ୍ରାହକମାନେ ବି ଖାଇବାର୍ ଲାଗି ବହୁତ ହଇରାଣ ହେଉଛନ୍ତି। ବହୁତ ରେଟ୍ ବଢ଼ିଯାଇଛି, ସେମାନେ ବି ହଇରାଣ ହେଉଛନ୍ତି ଖାଇବାର୍ ଲାଗି।
ଗ୍ରାହକମାନେ ଆପଣଙ୍କ ଦୋକାନରୁ କିଣିବା ପାଇଁ ଆଉଥିବେ, ସଉଦା କିଣିବା ପାଇଁ ଆସୁଥିବେ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଗ୍ରାହକମାନଙ୍କୁ ଆପଣ କିଭଳି ଦେଖୁଛନ୍ତି?
ତାଙ୍କୁ ବୁଝେଇବାକୁ ପଡ଼ୁଛି, ଦେଖନ୍ତୁ ଆଜ୍ଞା, ଏମିତି ଅସୁବିଧା, ବର୍ଷା ବନ୍ୟା ଯୋଗୁଁ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି, ଆମେ ସେଇ ହିସାବରେ ଆମକୁ ମ୍ୟାନେଜମେଣ୍ଟ କରିକି ଚଳିବାକୁ ପଡ଼ିବ।
ସଭାପତି ଆଉ ପନିପରିବା ବ୍ୟବସାୟୀ ସଂଘର ବି ମୁଇଁ ସେଥିପାଇଁ ବି ମୁଇଁ ସଭାପତି ଅଟେ।
କ'ଣ କହିବେ, ଆଜି ପନିପରିବା ଦର ଆକାଶ ଛୁଆଁ ହେଇଛି, ଗ୍ରାହକ କେମିତି ବଜାର କରୁଛି, ଆପଣମାନେ କେମିତି ବିକ୍ରୟ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଆଜି ମାସେ ହେଇଗଲା ପରାପରେ ବର୍ଷା ଯୋଗୁଁ ଏତେ ବର୍ଷା, ଏତେ ବର୍ଷା, ଏ ସବୁ ଯାହା ଜିନିଷ ବାହାରୁଥିଲା ଆଗରୁ ଶସ୍ତା ବିକ୍ରି ହେଉଥିଲା, ବର୍ତ୍ତମାନ ସେଇଟା ତାର ମାନେ ଯାହା ଚାଷୀର 10 ପ୍ୟାକେଟ୍ ବାହାରୁଛି, ତାର 2 ପ୍ୟାକେଟ୍ ବାହାରୁଛି। ତାର ବି ବହୁତ ଖରାପ ହେଉଛି, ଲସ୍ ହେଉଛି। ସେ ବି ବହୁତ ଦେଖୁଛି କି ମୋର ଜିନିଷ ତିଆରି ନାଇଁ ହେଇପାରବାର୍, ଆଉ ଗ୍ରାହକକୁ ତାର ମାନେ ଜିନିଷ ପାଇ ନି ପାରବାର୍। ସେ ଆମଦାନୀ କମ୍ ହେବାରୁ ସେ ଜିନିଷ ଗୁଡ଼ାକ ତାର ମାନେ ରେଟ୍ ଅଧିକା ହେଇଯାଉଛି, ଆଉ କିଣିବା ଲୋକ ବି ହଇରାଣ ହେଉଛନ୍। ଯେନ୍ଟାକି ତାର ମାନେ ଆଜି 20 ହେଲା, କାଲି 30 ହେଉଛି, ପରଦିନ 40 ହେଉଛି, ଫେର୍ ଆର ଦିନ ବେଶୀ ଜିନିଷ ଆସିଗଲେ ଫେର୍ କମ୍ ରେଟ୍ ହେଇଯାଉଛି।
ସମସ୍ୟାଟି କେଉଁଠି ରହିଲା ଯଦ୍ୱାରା ଆଜି ପନିପରିବା ଦର ଆକାଶ ଛୁଆଁ ହେଇଛି?
ହଁ, ପନିପରିବା ଯେଉଁ ଆକାଶ ଛୁଆଁ ହେଉଛି ବର୍ଷା ଯୋଗୁରୁ, ତାର ମାନେ ସବୁ ପନିପରିବା ଆକାଶ ଯୋଗୁଁ ସବୁ ହେଉଛି। ଯେହେତୁ ବାହାରୁ ଯଦି ଜିନିଷ ନାଇଁ ଆତା ବୋଲେ ଆହୁରି ଆକାଶ ଛୁଆଁ ପନିପରିବା ହେଇଯାତା। ଯେନ୍ଟା ଆମର ନାସିକରୁ ହେଲା, ରାୟପୁରରୁ ହେଲା, ବେଙ୍ଗଲୋରରୁ ହେଲା, ଏସବୁ ଜିନିଷ ଗୁଡ଼ାକ ଆଉଛି ବୋଲି ଟିକେ ଆମ ବରଗଡ଼ରେ ଟିକେ କମ୍ ରେଟ୍ରେ ପାଇପାରୁଛନ୍।
ଗ୍ରାହକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଗ୍ରାହକମାନେ ବି ଅସୁବିଧାରେ ପାଉଛନ୍, ବେପାରୀମାନେ ବି ଅସୁବିଧା ପାଉଛନ୍। ଯେହେତୁ ବିକ୍ରି କମ୍ ହେବା ତାଙ୍କର ଦୋକାନ ବି କମ୍ ହେଉଛି। ଜିନିଷ ପାଇଲେ ଗ୍ରାହକର ସୁବିଧା ବି ବେଶୀ, ଆଉ ବେକାର ଯେଉଁମାନେ ବିକ୍ରି କରୁଛନ୍ ତାଙ୍କର ପାଇଁ ବି ଲାଭ। ଜିନିଷ ନ ପାଇବାରୁ ସେମାନେ ଗୋଟେ ଜିନିଷ ଆଜି ଆଣିଲେ, ଏଇଟା 20 ଟଙ୍କାରେ ଆଣିଲେ ନା ବିକ୍ରି ହେଲା, ଆର 10 ଟଙ୍କାରେ ବି ସେମାନେ ବିକିବାର ପଡ଼ୁଛି।
ବରଗଡ଼ ଜିଲ୍ଲାରେ 12ଟି ବ୍ଲକରେ ଖରିଫ ଋତୁରେ 37,000 ହେକ୍ଟର ଜମିରେ ପନିପରିବା ଚାଷ ହୋଇଥାଏ। ହେଲେ ଏବର୍ଷ 20,000 ହେକ୍ଟରର ପନିପରିବା ଚାଷ ହୋଇଛି। ବଜାରର ବ୍ୟବସ୍ଥା ଓ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ଆଗ ଭଳି ପନିପରିବା ଚାଷ କରିବା ପାଇଁ ମୁହଁ ଫେରାଉଛନ୍ତି। ତେଣୁ ଏ ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ ଓ ଦଲାଲ।
କିଣି ଯାଇଛେ।
ଦରଦାମ ବୃଦ୍ଧି ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି ଆଉ କେମିତି ଆପଣ ବଜାର କରୁଛନ୍ତି?
ବଜାରରେ ତ ଯେ ଜିଲ୍ଲା ଭଳିଆ ପନିପରିବାର ରେଟ୍ ହାଇ ହେଇଯାଇଛି, କିଣିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ
କେମିତି କ'ଣ କିଣୁଛନ୍ତି ଆଉ ରୋଷେଇ କାମରେ ଆପଣ କେମିତି ସେଟାକୁ
ଯେଉଁଟା 2 କିଲୋ ନେବାଟା ସେ 1 କିଲୋ ନେଉଛୁ, ଯେଟା 1 କିଲୋ ନେବାଟା ସେଟା ଅଧା କିଲୋ ନେଉଛୁ। ପୋଟଳ ତ ବହୁତ ଦାମ ହେଇଛି, ତାପରେ ଫୁଲକୋବି ମଧ୍ୟ ବହୁତ ଦାମ ହେଇଯାଇଛି ସବୁ।
ଦର ରହିଛି ଫୁଲକୋବି ଦର କ'ଣ ରହିଛି?
ଫୁଲକୋବି 80-90 ଟଙ୍କା ଚାଲିଛି। କିଣିବା ପାଇଁ ବହୁତ ଅସୁବିଧା ହେଉଛି।
କ'ଣ ପାଇଁ ଏସବୁ ଦରଦାମ ବୃଦ୍ଧି ହେଇଛି?
ଏଇଟା ଅନୁମାନ କରୁଛୁ ବର୍ଷାରେ ପନିପରିବା ନୁକସାନ ହେଇଯାଇଛି ବୋଲୁଛନ୍ତି। ବନ୍ୟା ବାତ୍ୟା, ଏଇ ଯେଉଁ ବର୍ଷା ହେଇଛି, ବର୍ଷାରେ ପନିପରିବା ମିଳିବାଟା କମ୍ ହେଉଛି, ସେଥିପାଇଁ ରେଟ୍ ହେଉଛି କହୁଛନ୍ତି।
ଏ ବଜାର ଆସିଥିଲି। ଏଇଟା ବଜାରରେ ରେଟ୍ ହୁ ହୁ ବଢ଼ି ଚାଲିଛି, ସବୁଥିରେ ଦରଦାମ ବଢ଼ିଯାଇଛି। ନୂଆଖାଇ ଆଉ 7 ଦିନ ବାକି ରହିଲା, ଆଉ ଗରିବ ଲୋକ ଲାଗି ଭାରି ଅସୁବିଧା ହେବ, ଆହୁରି ଦାମ କାମ ବଢ଼ିଗଲେ। ଆଉ ଇହାଦେ ତ ଚାଲିଛେ ରେଟ୍, ଫୁଲକୋବି 100 ଟଙ୍କା ଉପରେ, ପାତଲଘଣ୍ଟା ଦେଶୀଟା 100 ଟଙ୍କା, ଏନ୍ତା ରେଟ୍ ଚାଲିଛି। ଲୋକେ ଠିକ୍ ଭାବେ ନୂଆ ନାଇଁ ଖାଇପାରନ୍। ତେଣୁ ଏଥିପ୍ରତି ଟିକେ ପ୍ରଶାସନ ଦୃଷ୍ଟି ଦେଇକି ଦରଦାମ ଟିକେ ଠିକ୍ ରଖିପାରିଲେ ଲୋକେ ସୁରୁଖୁରୁରେ ପଶ୍ଚିମାଞ୍ଚଳ ଗୋଟେ ବଡ଼ ପର୍ବ ପାଳନ କରିପାରିବେ।
ବ୍ୟବସାୟୀଙ୍କ ଗୋଦାମରେ ପ୍ରଚୁର ପନିପରିବା ଭର୍ତ୍ତି ହୋଇଥିବା ରହିଥିବା ବେଳେ କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ ଯାଞ୍ଚ କିମ୍ବା ଚଢ଼ାଉ କରାଯାଉନାହିଁ। ପ୍ରଶାସନ ପକ୍ଷରୁ ପନିପରିବା ଦାମ ତାଲିକା ପ୍ରସ୍ତୁତ କରାଯାଉନାହିଁ, ଯଦ୍ୱାରା ବଜାରରେ ମନ ଇଚ୍ଛା ପନିପରିବା ବିକ୍ରି କରି ଖାଉଟିଙ୍କୁ ହରିଲୁଟ୍ କରାଯାଉଛି। ସେପଟେ ବନ୍ୟା ଯୋଗୁଁ ଚାଷୀଙ୍କ ପନିପରିବା ନଷ୍ଟ ହୋଇଛି। ଅସାଧୁ ବ୍ୟବସାୟୀଙ୍କ ଗୋଦାମ ଉପରେ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯିବ ଏବଂ ଚଢ଼ା ଦର ରୋକିବାକୁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ସହକାରୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।